ଧର ଯାଅ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କିଛି ଦିନ ଗ୍ୟାପ୍ରେ ଭିଡ଼ିଓ ଆସୁଛି। ଆକ୍ଚୁଆଲି ମୋ ଦେହ ବି ଭଲ ରହୁନି ଟିକେ କିଛି ଦିନ ହେଲା। ତାପରେ ମୋ ଦେହର, ମୋ ଆକ୍ଚୁଆଲି ଫ୍ୟାମିଲିର ଟିକେ ପ୍ରୋବ୍ଲେମ୍ ଅଛି, ଦେହ ଭଲ ରହୁନି, ସେଥିପାଇଁ ଭିଡ଼ିଓ ଆସିପାରୁନି ଇଭିନିଂ। ଲେକିନ୍ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆପଣମାନଙ୍କର ଟିକେ ସପୋର୍ଟ କମିଯାଉଛି, ରିକ୍ୱେଷ୍ଟ କରୁଛି। ବହୁତ ମେହନତ ହେଇ ଭିଡ଼ିଓ ହେଉଛି, ଟିକେ ସପୋର୍ଟ କରନ୍ତୁ, ବାସ୍ ଏତିକି ରିକ୍ୱେଷ୍ଟ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ହଁ, ଗୋଟେ କଥା, ଆପଣମାନଙ୍କର ଯେଉଁ ଡିମାଣ୍ଡ ଥିଲା କି ମୋର ବ୍ଲଗ୍ ଭିଡ଼ିଓ ଦେଖିବା ଲାଗି, ସେ ବ୍ଲଗ୍ ଭିଡ଼ିଓ ମୋର ଆକ୍ଚୁଆଲି ସେ ବ୍ଲଗ୍ ଭିଡ଼ିଓ ଆଉ ଗୋଟେ ଚ୍ୟାନେଲ୍ ଅଛି, ମୁଁ ତା'ର ID mention କରିଦେଉଛି ଉପରେ ଆଉ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଠୁ ଯାଇକି କ୍ଲିକ୍ କରିକି ମୋ ବ୍ଲଗ୍ ଭିଡ଼ିଓ ଦେଖିପାରିବେ। ସେଥିରେ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଭିଡ଼ିଓ ଆସୁଛି, ବ୍ଲଗିଂ, ଫୁଡ଼ିଂ ସବୁ କିଛି ଆସିବ। ଆପଣ ସେଇଠି ଯାଇକି ଦେଖିପାରିବେ। ସେଇଟା ଆକ୍ଚୁଆଲି ମୋ ପୁରୁଣା ଚ୍ୟାନେଲ୍, ସେଇଠୁ ଯାଇ ଦେଖିପାରିବେ, ବିଶ୍ୱନା ବ୍ଲଗ୍ସ। ଚାଲନ୍ତୁ, ଆଉ ଡେରି କରିବାନି। ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓଟି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲ ଚାଲ ଭାଇ, ଭାଇ, ଏବେ ହବ ତ, ଏବେ ହବ ତ, ହେଇବା ହେଇବା। ଆଜିକାଲି ମାନେ ସିକ୍ୟୁରିଟି ଗାର୍ଡ଼ ଆଉ ହେଉଛି କିଛି କର୍ମୀମାନେ, ମାନେ ଯେଉଁମାନେ ହାଉସ୍ କିପିଂ ହଉ, ଝାଡ଼ୁ ପୋଛା ଏମିତି କରୁଛନ୍ତି, ସେମାନେ ନିଜକୁ ନିଜେ ଗୋଟେ ଗୋଟେ ବଡ଼ ବଡ଼ ଅଫିସର ଭାବି ନେଲେଣି, ସିକ୍ୟୁରିଟି ଗାର୍ଡ଼ ମାନେ ପୋଲିସ ଭାବି ନେଲେଣି। ଯେଉଁମାନଙ୍କର ସିକ୍ୟୁରିଟି ଗାର୍ଡ଼ ମାନେ ଜଣକୁ ସିକ୍ୟୁରିଟି ମାନେ ଦେବା କି ଜଣଙ୍କର ସେଫ୍ଟି ଦେବା, ଅସୁବିଧା ସୁବିଧା ଦେଖିବା ସିକ୍ୟୁରିଟିଙ୍କର କାମ। ଆଉ ଗୋଟେ ହାଉସ୍ କିପିଂର କାମ ସଦା ସର୍ବଦା ସଫାସଫି ଏନତେନ କରିବା। କିଛି ଲୋକମାନଙ୍କ ପାଇଁ ଏଇମାନଙ୍କର ମୁହଁ ବହୁତ ବଢ଼ିଯାଉଛି, ଯେଉଁଥିପାଇଁ ଆମ ଭଳିଆ କିଛି ଲୋକ ସେମାନେ ସେମାନଙ୍କର ଚାପରେ ବହୁତ ହଇରାଣ ଆଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାରି ଉପରେ ଆଜି ଗୋଟେ ଭିଡ଼ିଓ ଅଛି, ଚାଲନ୍ତୁ। ପ୍ରଶାନ୍ତ କେଟି ବ୍ଲକ୍ ଉପରେ ଗୋଟେ ଭିଡ଼ିଓ ଅଛି, ଚାଲନ୍ତୁ ଦେଖିବା, ଏନ୍ଜୟ କରିବା।
ହଁ, କୁହ, ପଳଉଛ କାହିଁକି? କୁହ, ମୋର ଯାହା ଭୁଲ ହେଇଛି ସମସ୍ତେ ଆଗରେ କୁହ। ମୁଁ ତ କହୁଛି, କୁହ।
ଆପଣଙ୍କୁ ଯେଉଁ କ୍ଲିପ୍ଟା ଦେଖେଇଲି, ଯେଉଁ ମ୍ୟାଡ଼ାମ୍ ଜଣକ ଝାଡ଼ୁ ପୋଛା ଯାହା ବି ତାଙ୍କର ବୃତ୍ତି ନେଇକି ସିଏ ମନେ ମନେ ଭାବି ଦେଇଛନ୍ତି କ'ଣ, ସେ ଭିଡ଼ିଓ ମାଧ୍ୟମରେ ଆସି ଟିକେ ଦେଖିବେ। ଏଇଟା ଆକ୍ଚୁଆଲି ସବୁ ସୋର ହସ୍ପିଟାଲ ନୁହଁ କି ବାଲେଶ୍ୱର ହସ୍ପିଟାଲ ନୁହଁ, ସବୁ ହସ୍ପିଟାଲରେ ପ୍ରାୟ ଏଇ ଯେଉଁ ହାଉସ୍ କିପିଂ ଡିପାର୍ଟମେଣ୍ଟର ଲୋକମାନେ ବହୁତ ଖରାପ ବ୍ୟବହାର କରନ୍ତି। ଏମିତି ନୁହଁ, ମାନେ ପେସେଣ୍ଟମାନଙ୍କୁ ଦେଖନ୍ତି ମାନେ ବହୁତ ଘୃଣା ନଜରରେ ଦେଖନ୍ତି। ପ୍ରଶାନ୍ତ କେଟି ବ୍ଲକରେ ନୁହଁ, ସବୁଆଡ଼େ।
ଏଠି ପରା ଠିଆ ହେଇକି କଥା ହଉଥିଲ, ପୁଣି କ'ଣ ପାଇଁ ମୋ ନାଁରେ କହୁନ? ତମ ପଛେ ପଛେ ମୁଁ ଆଜି ବୁଲିବି।
ଭାଇରେ ପ୍ରଶାନ୍ତ ଭାଇ, ଇଏ ପଛ ପଛେ ଜମା ଭୁଲ ନା, କୋଉ କେସ୍ରେ ଖୁନ୍ଦି ଦେବା ଏକାଠି ନାମ ନଉଥିବୁ। ଶୁଣେ, ତମେ ଗୋଟେ କାମ କର, ତା ପଛେ ପଛେ ନୁହଁ, ତା ଆଗରେ ବୁଲ, ଭିଡ଼ିଓଟା ଧରିକି ଆଗରେ ବୁଲ, ହେଲା।
କୁହ, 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 ଯାହା କହିବା କଥା ଡାକୁଛ ଡାକ।
ଦେଖୁଛୁ ତ କେତେ ଲମ୍ବା ଝାଡ଼ୁ ଧରିଛି, ସେଇଥିରେ ଜାଣିଥା ସେକି ଦେଇଯିବ ସେ। ସେମାନେ ଗୋଟେ ଗୋଟେ ଭାବୁଛନ୍ତି ଆମେ ଗୋଟେ ଗୋଟେ ତ ଡକ୍ଟର, ଡକ୍ଟର ତ ନୁହଁ, ଏ ବିଲ୍ଡିଂର ମାଲିକ ବୋଲି ଭାବୁଛନ୍ତି। ନ ସେ ଝାଡ଼ୁ ଦଉଛି ଦେ, ହୁସିଆର ହେଇକି ରହ, ତା ସହିତ କଥାବାର୍ତ୍ତା କରୁଥା ନା। ଆକ୍ଚୁଆଲି କ'ଣ ହେଇଛି ଆମର, ସେ ସୁଇପର ମ୍ୟାଡ଼ାମ୍ ଯିଏ କାହିଁକି ଆମ ପ୍ରଶାନ୍ତ ଭାଇଙ୍କୁ ପିଟିଲେ, ଟିକେ ଶୁଣୁନାହାନ୍ତି। ଏ କାହିଁକି ପିଟିଲ କହିଲ ଟିକେ ଭାଇ?
ନା, ମୁଁ କହୁଛି ସେ କଥା ନୁହେଁ। ଆମେ କହୁଛେ ବେଡଟା ନେଇଛି ଆମ ଛୁଆ, ହଁ, ଆମର ଭୁଲ ଅଛି। ତମେ ଏକାଥରେ କହିଲ ନା ପିଟିବ।
ଏତିକି କଥା ଆଉ। ମାନେ ବେଡ଼ଟା ସେ ନେଇଯାଇଛନ୍ତି ବୋଲି ସେ କ'ଣ ଉଠେଇ ଦେବା ଲାଗି ପଚାରିଲା ବେଳକୁ ସେ କହିଲେଣି କ'ଣ ପିଟିବେ ବୋଲି। ପିଟିଛନ୍ତି କି ନାହିଁ ବୋଲି ଭିତରୁ ଟିକେ ଚାଲୁନ ଦେଖିବା। ଆଉ ଏ ସିକ୍ୟୁରିଟି ଦୁଇଟାକୁ ଦେଖୁଥାନ୍ତୁ ଟିକେ, ଗୋଟେ ମୋଟୁ ହେଲେ ଗୋଟେ ପତଲୁ। ଇଏ ଦୁଇ ଜଣଙ୍କର କାରନାମା, ସିଏ ହାତ ଉଠେଇ ଦେଇଛନ୍ତି। ସିଏ ତ ଭାବୁଛନ୍ତି ମନେ ମନେ ଇନ୍ସପେକ୍ଟର, ପୋଲିସ, ଆଉ କିଛି କହିହେବନି, ଜିଲ୍ଲା କଲେକ୍ଟର।
ଧର ଯାଅ।
ଏଇ ସେ ମ୍ୟାଡ଼ାମ୍ ଆମର ସେମିତି ହେଇଛି ଆଉ ନହେଲେ ସେ ତା ତଣ୍ଟି ଫଣ୍ଟି ପକେଇକି ଧକ୍କା ମାରିଲାନି ରେ ଭାଇ। ଏ ସେ କେଟି ଭଉଣୀକି କୁହ ଆମର ପଳେଇ ଆସିବେ, ନହେଲେ ସେ ଫୁଙ୍କିଦେଲେ କୁଆଡ଼େ ଉଡ଼ିକି ପଳେଇବେ। ଇଏ କ'ଣ କହୁଥିଲା? ସାର୍ଙ୍କୁ ଡାକି ଆଣିବ। ଏ ସେ ସିକ୍ୟୁରିଟି ଗାର୍ଡ଼ ତାର ଦୁଇଟା ଯାକ ସାର୍ ତାର। ଆଉ ହଁ, ସାର୍ ନ ହେଇଥିଲେ ଆଉ କାହାକୁ ଡାକିକି ଆଣିଲା? ସାର୍ଙ୍କୁ ବା। କେଟି ଭଉଣୀ ଆମର ପାରୁନାହାନ୍ତି, ବୁଝିଲ? ହଁ, ଦେଖିବା ଯୁଦ୍ଧ କେତେ ଆଡ଼େ ଯାଉଛି, ଟିକେ ଦେଖିବା।
अभी मजा आएगा ना भिड़ो।
ଆରେ, ଆପଣ କଥା କୁହନ୍ତୁ ନା। ଆରେ, ଆପଣ କଥା କୁହନ୍ତୁ ନା, ଭିଡ଼ିଓ।
ଏଇଟା ମାଡ଼ ଖାଇବା ବୁଦ୍ଧି କରିଛି ଆଉ। ହଁ, ସେ ଯେଉଁ ମୋବାଇଲଟା ଭାଇ ତୁମେ ଧରିଛ, ସେଇଟା ତୁମେ ମାଡ଼ ଖାଇବା ବୁଦ୍ଧି କରିଛ। ଆଉ ସିଏ ଯେତେବେଳେ ଗୋଟେ ଆମର ସାର୍ ଜଣେ କହୁଛନ୍ତି ବନ୍ଦ କରିବା ଲାଗି ମୋବାଇଲଟା, ତ ବନ୍ଦ କରିବନି କି କଥା? ଆହୁରି ତା ମୁହଁରେ ନେଇ କେଞ୍ଚି ଦେଉଛ। ସାର୍ ଲୋକ ସିଏ। କହିଲିନି ମୋବାଇଲ ବନ୍ଦ କରିବା ଲାଗି, କାହିଁକିନା ମୋବାଇଲ ବନ୍ଦ କଲେ ସେ ତମକୁ ଆସିଛନ୍ତି ସିଆଡ଼ୁ। ଆମର ଏଇ ଯେଉଁ ସୁଇପର ମ୍ୟାଡ଼ାମ୍ ଯାଇକି ତାଙ୍କୁ କହିଛନ୍ତି, ତାପରେ ସିଏ ଯାଇକି କହିଛନ୍ତି, ସେ ପୁରା ତାତିକି ଆସିଛନ୍ତି ତମ କର୍ଣ୍ଣମୂଳି ଶିଖିବେ ବୋଲି। ତୁମେ ଏକାଠି ମୋବାଇଲଟାକୁ ତା ମୁହଁରେ କେଞ୍ଚି ଦେଉଛ, ତାକୁ ସିଏ ମାରିଲେ ତାଙ୍କ ଚାକିରି ଫାକିରି ପଳେଇବନି? ଇରେ ଭାଇ, ଚାକିରି କ'ଣ ଯିବ? ଇଏ ତ ଭିଡ଼ିଓ କରିକି ବି କିଛି ହେଲାନି ତାଙ୍କର।
ନାଇଁ, ଭିଡ଼ିଓ ବନ୍ଦ କରିବାନି ଆମେ। ଆରେ ଆପଣ
ପ୍ରଶାନ୍ତ ଭାଇ ଆମର କେଟି ଭାଉଜଙ୍କୁ ପୁରା ସାମ୍ନାକୁ ନେଇଯାଉ ନା ବାଉନ୍ସର। ଏ ଭାଇ, ସେ ଭାଇ ଚାହୁଁଛନ୍ତି କେଉଁଠି ଟିକେ ଟଚ୍ ହଉ, ମୁଁ କିଳାଟି ଦେମି ଆଙ୍କର। ସିଏ ଭାଇ ଟଚ୍ କରିବା ପାର୍ଟି ନୁହଁ, ସିକ୍ୟୁରିଟି ବା, ସେ ଜାଣିଛନ୍ତି ଯେ। କେଟି ଭାଉଜ, ତୁମେ କଣ ହାତରେ ପାରିବ ତାକୁ? ଇଏ ଗୋଡ଼ ବି ଲଗେଇ ଦିଅ ବା। ପ୍ରଶାନ୍ତ ଭାଇ କୁହ ତ, ମାନେ ଅଣ୍ଟା ପାଖରୁ ଭିଡ଼ି ଧରିବେ, ଗୋଡ଼ ହାତ ଦୁହେଁ ମିରିକି କୋଡ଼ି ଦେଇ ଡବଲ ଡବଲ ହେଇଗଲା। ତ ମେଡ଼ିକାଲ ଏମିତି ହୁଏ ବୋଲି ମାନେ ଯିଏ ଝାଡ଼ୁ ଫାଡ଼ୁ ଦିଅନ୍ତି, ପୋଛା ଫୋଛା ଦିଅନ୍ତି, ସେ ଆକ୍ଚୁଆଲି ଚୁପ୍ କିନା କହିଦେଇକି ଇଆଡ଼ୁ ସିଆଡ଼ୁ ପଦେ ଦୁଇ ପଦ କହିଦେଇକି ପଳାନ୍ତି। କିଏ ସବୁ ଭିଡ଼ିଓ କରିନଥିଲେ। ଏମାନେ ଭିଡ଼ିଓ କରିକି ଯେଉଁ ଭାଇରାଲ କରିଦେଲେ, ସେଇଟା ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ଟିକେ ଆଗକୁ ଚାଲୁନାହାନ୍ତି, ଦେଖିବେ କିଏ କେଉଁ ଡବ୍ଲ୍ୟୁ ଡବ୍ଲ୍ୟୁ ଫାଇଟର ଜିତା ମାନେ ଜିତିଲା। ସିଏ ତ ଗୋଟେ ହେଇଛି ଅର୍ଘାସୁର ଭଳିଆ। କାହିଁକି ତମେ ଭଉଣୀ ତା ସହିତ ଲାଗୁଛ? ହେଁ, ମୁଁ କିଛି ବୁଝିପାରୁନି। ତମେ ପାରିବ ତାକୁ? ହଉ ଚାଲ, କିଏ ପାରୁଛି, କିଏ ଜିତୁଛି, କିଏ ହାରୁଛି, ଦେଖିବା ଆଉ କ'ଣ। ଏ ଆମର ସିକ୍ୟୁରିଟି ସାର୍, ମାନେ ସାର୍ କହିସାରିଲିଣି। ଓହୋ, ସିଏ ତାଙ୍କ ପାଇଁ ସାର୍, ଆମ ସୁଇପର ଦିଦିଙ୍କ ପାଇଁ ସାର୍। ଆଚ୍ଛା ସାର୍, ଇଏ ତୁମେ ତମ ଷ୍ଟାଫ୍କୁ ଅଟକେଇବ? ତୁମେ ଆସିକି କ'ଣ ସେ ସ୍ତ୍ରୀ ଲୋକଟାକୁ ଆରି ଅଟକଉଛ? ହଁ, କିଛି ଅଲଗା ଉଦ୍ଦେଶ୍ୟ ଅଛି ନା କ'ଣ ବା? ନା, ଏ ମାନେ ତମ ଷ୍ଟାଫ୍କୁ ଅଟକେଇଥିଲେ ଗୋଟେ ଶୋଭା ପାଇଥାନ୍ତା କଥାଟୁ। ତୁମେ ଅଲଗା ଲୋକଙ୍କୁ ଅଟକଉଛ କି କିଛି ଜଣାପଡ଼ୁନି। ତୁମେ ସେଠି କ'ଣ ମାନେ ସେ ଦିଦି ଠାରୁ କିଛି ବୋଧେ ମିଳୁଛି? ହଁ, ସେ ତମ ସାର୍ ଯୋଗ୍ୟ ଆସନରେ ବସେଇ ନଥାନ୍ତା ନା? ଆଁ, ଛି ଛି ଛି, ତା ଦାନ୍ତ ଯେମିତି ହେଇଛି ମୁଁ ଦେଖିକି ଡରି ଯାଉଛି। ଇଏ ସେଠି ହଉନି, ତମେ ଦେଖିକି ଡରୁନ? ହେଁ, ତା ଦାନ୍ତ ଦେଖିକି ମୁଁ ଡରି ସାରିଲିଣି। ସେ ଦାନ୍ତ ଯଦି ଲଗେଇଦେବ, ସରିଗଲା ଖେଳ। ସିକ୍ୟୁରିଟି ଦରକାର ହେଉଛି ଦାୟିତ୍ୱ, ସେଫ୍ଟି ଦରକାର। ଯେଉଁମାନେ ଆସୁଛନ୍ତି, ରୋଗୀ ଆସୁଛନ୍ତି, ସେମାନଙ୍କୁ ଦେବା ଦରକାର। ସିଏ କ'ଣ କରୁଛନ୍ତି? ଓଲଟି ସେ ତାଙ୍କୁ ସପୋର୍ଟ କରିକି ଏମାନଙ୍କୁ ଧକ୍କା ମାରୁଛନ୍ତି। ଆଉ ଇଏ ତ ଆମର ଭାଇ ପ୍ରଶାନ୍ତ ଭାଇ ଆମର ଝୁଡ଼ଙ୍ଗ ଭଳିଆ ହେଇଛନ୍ତି, ସିଏ ତ ପାରିବେ ନାହିଁ କାହାକୁ ଭାଇ। ସିଏ ସେଣୁକରି ଚୁପକିନା ପଛରେ କ୍ୟାମେରା ନା ଏକ ପ୍ରକାର ଭଲ କରୁଛନ୍ତି। ଆଇନକୁ ହାତକୁ ନେବା ଭଲ କଥା ନୁହଁ, ଏଇ ମାନେ ଭଲ କଥା ନୁହଁ। ଆଉ କ'ଣ, ଏ ହାତକୁ ନ ନେଇକି ଆଇନ କ'ଣ କରୁଛି?
ସେ ପରା ମାରିଛନ୍ତି ଦି ଜଣ।
ଆଉ ଗୋଟେ ଭିଡ଼ିଓ କ୍ଲିପ୍ରେ ଦେଖନ୍ତୁ, ଇଏ କୁକୁର ନାଙ୍ଗୁଡ଼ ଜାକିକି ପଳେଇଲା ଭଳିଆ ସେ ଦୁଇ ଜଣ ଯାକ ପଳାଉଛନ୍ତି, ପତଲା ଗଲି ଦେଇକି ନିକଲି ଯାଉଛନ୍ତି। କିନ୍ତୁ ସେ ଆଗରେ ଯେଉଁ ଆମର ମୋଟୁ ଭାଇନା ଅଛନ୍ତି, ସେ ଅନଉନାହାନ୍ତି। ପତଲି ଭାଇନା, ପତଲୁ ଭାଇନାଙ୍କର ଫେମସ୍ ହେବାକୁ ଭାରି ଇଚ୍ଛା। ହଁ, ନହେଲେ ସିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଫେର୍ କେମିତି ଖୋଲିବେ? ସିଏ ଦେଖୁନା ସିଏ ଭାବିଥିଲା ମୁଁ ସିକ୍ସ ପ୍ୟାକ୍ ବଡି ଫଡି ନେଇକି ଆସିଛି, ମାରିକି ଆଜି ତାଙ୍କ ବତିଶ ଜଡ଼େଇ ଦେମି। ଆଚ୍ଛା, ବର୍ତ୍ତମାନ ସରୋଜ ବାବୁ ଆସିଛନ୍ତି ନା କ'ଣ? ଆଚ୍ଛା ହଉ, ତାଙ୍କ ମୁହଁରୁ ଦୁଇ ପଦ କ'ଣ ଶୁଣିବେ। ସିଏ କ'ଣ ଆସିଛନ୍ତି ଟିକେ ରାଗିକି କ'ଣ କରିବେ? କିନ୍ତୁ କିଛି କାମ ନାହିଁ, ଯେତେ ରାଗିଲେ ଲାଭ କ'ଣ? କିଛି ହେଲାନି। ହଉ ହେଲା, ଟିକେ ରାଗିଲ, ଦେଖିବା କ'ଣ ସବୁ କହୁଛନ୍ତି, ଟିକେ ଶୁଣିବା।
ନ୍ୟୁଜ୍ ବାଲା ଚୁପ୍ କିନା ଫୋନ୍ କରି ସ୍ୱରରେ ଅଛନ୍ତି, ଫୋନ୍ କରି।
ହଁ, ସବୁ ଆସିବେ ସାଙ୍ଗେ କାହିଁକି?
ଇରେ ଭାଇ, ନ୍ୟୁଜ୍ ବାଲା ଆସିବେ, ଯଦି ଆସିବାର ଥାନ୍ତା ଏ ଭିଡ଼ିଓଟା ଯେଉଁ ଆମେ କ୍ଲିପ୍ ଦେଇକି ଭାଇରାଲ୍ କରିଦେଇ ସାରନ୍ତେ। ଏଇଟା ମେଡ଼ିକାଲ କଥା, ରେପୁଟେସନ୍ କଥା, ଉପରୁ ପ୍ରେସର ପଡ଼ିକି ମିଡ଼ିଆ ବାଲାଙ୍କୁ ଚୁପ୍ କରା ଦିଆଯାଇଛି, ନହେଲେ ମିଡ଼ିଆ ବାଲା କେହି ଆସନ୍ତୁ ନ ଆସନ୍ତୁ, ଆମ ଭାସିଆ ଭାଇ ପୁରା ଆସିଥାନ୍ତେ, ବୁମ୍ ଗଳେଇ ଦେଇଥାନ୍ତା। ଆସିଥିଲେ ଏମାନେ ତାଙ୍କୁ କିଛି ଖର୍ଚ୍ଚ ଫର୍ଚ୍ଚ ଦେଇ ଭିଡ଼ିଓ ଡିଲିଟ୍ କରିକି ପଠେଇ ଦେଇଛନ୍ତି। ଭିଡ଼ିଓ ମିଡ଼ିଆ ବାଲା ଆଉ ଆସିବେନି। ତମେ ଏତେ ତେବର ଖାଇଲେ କ'ଣ ହବ? କିଛି ହବାର ନାହିଁ।
ହାତ କାହିଁ ଉଠେଇବ? ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ହିସାବରେ ରହିବ, ହାତ କାହିଁ ଉଠେଇବ?
ଏ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ କିଏ? ଏଗୁଡ଼ା ଗଭର୍ଣ୍ଣମେଣ୍ଟ ଷ୍ଟାଫ୍? ହସିବି ନା କାନ୍ଦିବି କିଛି ଜାଣିପାରୁନି। ଆରେ ଇଏ ଭାଇ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ କେତେ ଜଣଙ୍କୁ ବା ରଖିବ? ମେଡ଼ିକାଲଟା ଗଭର୍ଣ୍ଣମେଣ୍ଟର, କିନ୍ତୁ ଷ୍ଟାଫ୍ ଗୁଡ଼ାକ ମାନେ ଗଭର୍ଣ୍ଣମେଣ୍ଟର ଉପର ଲେବୁଲ୍। ସେଇ ସକାଶେ ସେ ତୁମ ଉପରେ ହାତ ଉଠେଇଥିଲେ ନା, ନହେଲେ ପାରିଥାନ୍ତେ? ହଁ, ଯେଉଁ ପୋଲିସ ହାତ ଉଠେଇବାକୁ ସାହସ କରୁନି, ସେଇଠି ସିକ୍ୟୁରିଟି ହାତ ଉଠେଇଦେଲା, ସୁଇପର ହାତ ଉଠେଇଦେଲା। ଭାବିପାରୁଛ ନା, ଗଭର୍ଣ୍ଣମେଣ୍ଟର ସିଏ ଆହୁରି ଉପର ଲେବୁଲ୍। ହଁ, ଆଚ୍ଛା, ସରୋଜ ବାବୁ କ'ଣ କହୁଛନ୍ତି ଟିକେ ଶୁଣିବା ଆସ।
ଭାଇ, ଅନା ଲୋକ ଭଳି ଆମକୁ ସେ ଭାବିଛନ୍ତି, ଜାଣିଲ ନା? ସେ ଭାବିନାହାନ୍ତି ମୋ ଗାଣ୍ଡର କେତେ ଦମ। ଇଏ ଭାବିଛନ୍ତି କହିଦେଇକି ବାହାରିଯିବେ ଆଉ ସମସ୍ତେ ଜଣେ କହୁଛୁ ନା, ଆମକୁ କହିଦେବେ ଆଉ।
ନା ନା, ସରୋଜ ବାବୁ, ତମ ଗାଣ୍ଡିରେ ଦମ ଅଛି ଆଉ। ହଁ, ଆରେ କିଛି ହେଲାନି ବା। ଗାଣ୍ଡିରେ ଦମ ଥାଇ କ'ଣ ଲାଭ? ଓ ହେଇବା, ଏ ସବୁ ଭିଡ଼ିଓରେ ଖାଲି ଖାଲି ଗାଣ୍ଡିରୁ ଦମ ବାହାରୁଛି। ହଁ, ସେ ଏଲୋ ଏଲୋ ବାହାରୁଥିବ ଦମ, ଆଉ ଛାଡ଼, କିନ୍ତୁ ଦମରେ କିଛି ଲାଭ ହେଲାନି ବା। କ'ଣ କିଛି ତ ହେଲାନି। ତାକୁ ଟିକେ ନ୍ୟାୟ ଦରକାର। ଆକ୍ଚୁଆଲି ଏଇଟା ନ୍ୟାୟ ଭିଡ଼ିଓ ପାଇଁ ମୁଁ ଆସିଛି, ଭିଡ଼ିଓଟା କରିବା ଲାଗି। ଆକୁ ଆକ୍ଚୁଆଲି ନ୍ୟାୟ ଦରକାର। କିଛି ଦମ ଥିଲେ କିଛି ହେଲାନି। ଆଚ୍ଛା, ଆସନ୍ତୁ ଟିକେ ପୁରା କଥାଟା କ'ଣ ହେଇଛି ଟିକେ ଶୁଣିବା। ଇଏ କାହିଁକି ଆମର ସୁଇପର ମ୍ୟାଡ଼ାମ ଜଣକ କାହିଁକି ପ୍ରଶାନ୍ତ ଭାଇ ଧକ୍କା ମାଇଲେ ୟା ତାଙ୍କ ସ୍ତ୍ରୀକି ଧକ୍କା ମାଇଲେ, କାହିଁକି ମାଇଲେ, ମେନ୍ କଥାଟା ଟିକେ ଶୁଣିବା ଆସନ୍ତୁ ଏବେ।
ମୁଁ ମୋର ଗୋଟେ ପକେଇକି ବସିଥିଲି। ଆଉ ସେଇ କଥା ଯେମିତି ଆମର ଆସିକି ସୁଇପର ମାନେ ଝାଡ଼ୁ କଲା, ସେ ଆସିକି କହିଲେ, ଏଠି କିଏ ଗଦି ପକେଇଲା? ମୁଁ ପକେଇଛି କଣାରେ। କହିଲେ ହଉ। ମୁଁ କହିଲି ମୁଁ ଉଠେଇ ଦେଉଛି। କହିଲେ କାହାକୁ ପଚାରିକି ଏଠି ପକେଇଛ? ମୁଁ କାହାକୁ ସେଇ କଥାରୁ ମୁଁ ତାଙ୍କୁ କହିଲି, ତମେ କିନ୍ତୁ ଏମିତି ଝାଡ଼ୁଛ, ଏଇଟା ଠିକ୍ ନୁହେଁ। ଭଲସେ କୁହନ୍ତୁ, ଝାଡ଼ୁଛ କ'ଣ? କାଲି ଆଇଲ ଝାଡ଼ିଲ, ଆଜି ଝାଡ଼ୁଛ।
ଓ ହେଇବା ପ୍ରଶାନ୍ତ ଭାଇ, ତୁମେ କ'ଣ ଝାଡ଼ି ପାଇଲନି ତାକୁ? ଝାଡ଼ି ନ ପାଇଲେ ତମେ ଟିକେ ଧୋଇଦେଲନି, ଟିକେ ଘଷି ଦେଲନି, ଟିକେ ମାଜି ଦେଲନି, କ'ଣ ଘୋରି ଯାଇଥାନ୍ତା ନା ବା? ତୁମେ ପାରିଲନି ଆଉ। ଆକ୍ଚୁଆଲି ଆମର ଦିଦି ଜଣଙ୍କୁ ଭାରି ବାଧିଛି ଆଉ। ତାଙ୍କ ପ୍ରପର୍ଟିକି ତମେ ବିନା ପଚାରି ୟୁଜ୍ କରିବ, ତାଙ୍କୁ ବାଧିବନି? ହାଁ, ତାଙ୍କ ଗଦି ସେଟା, ତାଙ୍କ ଗଦି ତମେ ପକେଇବ, ତାକୁ ପଚାରିବନି? ଏତିକି କଥାରେ ସେ ଦିଦି ଜଣଙ୍କର ପୁରା ଡବ୍ଲୁ ଡବ୍ଲୁ ଫାଇଟ୍ରେ ଲାଗିଲେ। ଆଉ ମାନେ ଏଥିରେ କି କଥା ଅଛି ଆଜ୍ଞା? ଦେଖନ୍ତୁ ଟିକେ ଭିଡ଼ିଓଟା। ଆକ୍ଚୁଆଲି ଯେଉଁଟା ନ୍ୟାୟ ନ୍ୟାୟ, ସତ ସତ। ଏଇ ଯେଉଁ ମାରିବାଟା ଧରିବାଟା କେତେ ଦୂର ଠିକ୍? ଆଚ୍ଛା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତା ଲୋକ ଯିବେ କାହିଁକି ତାହେଲେ? ମାଡ଼ ଖାଇବାକୁ ଯିବେ? ଗୋଟେ ରୋଗୀ ଗୋଟେ ଯଦି ଯାଇଛି ଚିକିତ୍ସା ପାଇଁ, ଗୋଟେ ଛୁଆର ଚିକିତ୍ସା ପାଇଁ ଯାଇଛି, ତା ପ୍ରତି ଅନ୍ୟାୟ ହେଉଛି। ଗୋଟେ ମା ଶୋଇବ କେଉଁଠି? ଆଚ୍ଛା, ଗୋଟେ ଛୁଆ ପ୍ରତି, ଗୋଟେ ଛୋଟ ଛୁଆ ପ୍ରତି ତ ଗୋଟେ ମାଆର ଆବଶ୍ୟକତା ନିହାତି ଅଛି। ଯଦି ସେ ଗଳି ପଡ଼ିବ ବୋଲି ବାପ ଯଦି ସେଫ୍ଟି ଚାହିଁଲା, ତାହେଲେ ମାଡ଼ ଖାଇଲା। ଗଭର୍ଣ୍ଣମେଣ୍ଟର ଟିକେ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ପ୍ରତି ଗ୍ରହଣ କରିବା କଥା। କିଛି କଥା ପାଇଁ ଏମାନଙ୍କର ବହୁତ ମାନେ ମୁହଁ ବଢ଼ିଯାଉଛି। ଏଇ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବା ଦରକାର। ଏମାନଙ୍କୁ ଟିକେ ରୁଲ୍ ଆଣ୍ଡ ରେଗୁଲେସନ୍ ଶିଖିବା ଦରକାର। ଆଉ କ'ଣ କହିବି? ଆମେମାନେ ଯଦି ଯାଇକି ସେଠି ଏତେ ପ୍ରୋବ୍ଲେମ୍ ଫେସ୍ କରିବୁ, ତାହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାହିଁକି ଖୋଲା ହେଇଛି? କେଉଁମାନଙ୍କ ପାଇଁ ଖୋଲା ହେଇଛି? ଯଦି ଏମାନେ ଅବହେଳା ହେବେ, ଏମାନେ ମାଡ଼ ଖାଇବେ, ତାହେଲେ ଛାଡ଼ନ୍ତୁ। ଏଇଟା ଆକ୍ଚୁଆଲି ମୋ ପର୍ସନାଲ୍ ରିଭ୍ୟୁ ଥିଲା, ସେମିତି ମାନେ କେହି କିଛି ଦେହକୁ ନେବେନି। ଯଦି ମୁଁ ଠିକ୍ ଉପରେ ଭିଡ଼ିଓ ବନେଇଥାଏ, ତାହେଲେ ଆପଣମାନେ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମର ସେମାନଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। ଚାଲନ୍ତୁ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଭେଟ ହେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।